ବୁଲବୁଲ ବାତ୍ୟା କ୍ଷୟକ୍ଷତି ପାଇଁ ସହାୟତା ଘୋଷଣା କଲା କେନ୍ଦ୍ର। ଓଡ଼ିଶାକୁ ମିଳିଲା ୫୫୨ କୋଟି, ପଶ୍ଚିମବଙ୍ଗକୁ ୪୧୫ କୋଟି ଟଙ୍କାର ସହାୟତା। ଏସ୍ଡିଆର୍ଏଫ୍ରୁ କେନ୍ଦ୍ର ଦେଲା ବୁଲବୁଲ ସହାୟତା। ଗତ ମାସରେ ବୁଲବୁଲ ଓଡ଼ିଶା ଦେଇ ଗତି କରିବା ପରେ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିଥିଲା। ତେଣୁ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସେହିପରି କେନ୍ଦ୍ରାପଡ଼ା ଓ ଭଦ୍ରକରେ ବି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଫସଲ ଅମଳ ହେବାକୁ କିଛିଦିନ ଥିବାବେଳେ ବୁଲବୁଲ ପ୍ରଭାବରେ ବେଶ୍ କିଛିଦିନ ଧରି ବର୍ଷା ଲାଗି ରହିଥିଲା। ଫଳରେ ପୁରୀ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର ଭଳି ପ୍ରମୁଖ ସ୍ଥାନରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ବିଶେଷକରି କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଶହ ଶହ ଘର ଭାଙ୍ଗିଯିବା ସହ ଫସଲ ବି ନଷ୍ଟ ହୋଇଥିଲା।